ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ମୁଁ ଯେମିତି କହିଥିଲି ଓଡ଼ିଶା ଯାଉଛି, ତ ଏଠି ମୁଁ ସକାଳୁ ସକାଳୁ ପ୍ୟାକିଂ କରୁଛି, ମାନେ ଆଜି ହିଁ ଯିବି। ଆଉ ତ ପ୍ୟାକିଂ ସକାଳୁ ଷ୍ଟାର୍ଟ କରିଦେଇଛି। କାଲି କିଛି କାମ କରିନଥିଲି, ବହୁତ ଗୁଡ଼ା କାଲି କାମ କରିନଥିଲି, ମାନେ ବହୁତ କାମ କରିଥିଲି, କିନ୍ତୁ ପ୍ୟାକିଂ କାମ କରିନଥିଲି। ମୁଁ ତ ଜାଣିଛି ବେଶୀ କିଛି ନେବାର ନାହିଁ, ଅଳ୍ପ ଦୁଇଟା ଅଳ୍ପ କପଡ଼ା, ଅଳ୍ପ ଜୋତା, ଯାହା ବି ଅଛି ଅଳ୍ପ ଅଳ୍ପ ନେବି। ତ ମ୍ୟାକ୍ସିମମ୍ 15-20 ମିନିଟ୍ରେ ମୋର ପ୍ୟାକିଂ ହେଇଯିବ। ତ ସେଇଟା ଉଠିକି ମୁଁ ସକାଳୁ ଗାଧେଇ ପାଧେଇ ଠାକୁର ପୂଜା ସାରି ଦେଇଛି। ସାରିକି ପଳେଇ ଆସିଲି, ପ୍ୟାକିଂ କରିଦେବି, ତାପରେ ଯିବି ରୋଷେଇ କରିବାକୁ, କାହିଁକିନା ଆହୁରି ବି ବହୁତ କାମ ଅଛି। ମୁଁ ଯେତିକି ରଖିବା କଥା ରଖିଦେଲେ ପୁରା ଫ୍ରି ହେଇଯିବି। ଆଉ ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ର ବଟନ୍ର ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ଏଠି ମୁଁ ପଳେଇ ଆସିଛି ରୋଷେଇ କରିବାକୁ, କାହିଁକିନା ମୋତେ ଯେମିତି ହେଲେ 2 ଦିନ 3 ଦିନ ପାଇଁ, ମ୍ୟାକ୍ସିମମ୍ 2 ଦିନ 3 ଦିନ ପାଇଁ ରୋଷେଇ କରିକି ରଖିକି ଯିବାକୁ ପଡ଼ିବ, କାହିଁକିନା ମାମାଲିର ଦେହ ଖରାପ ହେଇଛି, ସେଥିପାଇଁ। ତ କିଛି ନାହିଁ, ମୁଁ ଏଠି କେବଳ ଡାଲି, ଭଜା, ସନ୍ତୁଳା ତ କାଲି କରିଥିଲି, ଆପଣମାନେ ଦେଖିଥିବେ। ଡାଲି, ଭଜା, ସନ୍ତୁଳା, ଭାତ ଏତିକି ରୋଷେଇ କରିକି ଯିବି। ବାକି ମାଛ ଫାଛ ରୋଷେଇ କରିଥିଲି ଅଛି, ଚିଙ୍ଗୁଡ଼ି ଅଛି, କଞ୍ଚା ଚିଙ୍ଗୁଡ଼ି ବି ଅଛି, ଆହୁରି ମାଛ ବି ଅଛି। ତ ସେଥିପାଇଁ ବେଶୀ କିଛି କରୁନି, ଜଷ୍ଟ ସାଧା ସିଧା ଯେତିକି କରିବା କଥା ଫଟାଫଟ ଏଠି କରିଦେଉଛି ମୁଁ ରୋଷେଇ, ତାପରେ ବାକି କାମ।
ହ୍ୟାଲୋ ଏଭ୍ରିୱାନ୍, ତ ସକାଳର ସବୁ କାମ, ସକାଳର କ'ଣ ଦିନର, ମୁଁ ତ ଆଜି ଯାଉଛି, ଆଜି ଫାଇନାଲି ବାହାରିକି ଯାଉଛି। ଆଉ ସବୁ କାମ, ରୋଷେଇବାସ, ଖିଆପିଆ ବି ସାରିଦେଲି। ଏବେ ହେଲାଣି ଗୋଟେ। ସକାଳୁ ବହୁତ କାମ ଥିଲା, ମୁଁ କିଛି ସୁଟ୍ କରିପାରୁନି, କାହିଁକିନା କାମ ସହିତ ସୁଟ୍ କରିବା ମାନେ ଫଟାଫଟ ସବୁ କାମ କରିବାକୁ ପଡ଼ୁଛି, ସେଥିପାଇଁ କି ସୁଟ୍ କରିପାରିନଥିଲି। ଫାଇନାଲି ଏବେ ସବୁ କାମ ସାରିକି ଆସିଲି। ଆହୁରି ଯାହା ଅଛି ଜିନିଷପତ୍ର ମୋ ବ୍ୟାଗ୍ରେ ଟିକେ ଟିକେ ଭରିବି, କାହିଁକିନା ମୁଁ କାଲି କିଛି ପ୍ୟାକିଂ କରିନଥିଲି। କାଲି କାମ ରହିଗଲା ବହୁତ କାମ, ମାନେ କାମ ରହୁଛି, ମାନେ ପ୍ରବଳ କାମ ରହୁଛି। ଏକୁଟିଆ A to Z ସବୁ କାମ କଲା ପାଖରୁ ତ ଟିକେ ହାଲିଆ ଲାଗୁଛି ବି। ଆଉ ତ କାଲି ଆଉ ଯେତିକି ପାରିଲି କରିଥିଲି, ବାକି ସକାଳୁ ଉଠିକି କାମ ଚାଲିଛି। ରୋଷେଇବାସ କରିକି ୟାଙ୍କ ପାଇଁ, ବାପା ଝିଅଙ୍କ ପାଇଁ କରି ରଖିବାକୁ ପଡ଼ିଲା। ବହୁତ କିଛି କାମ ସବୁ ସରିଲାଣି। ଆଉ ଗୋଟେ କଥା ହେଲା, ମାମାଲିର ଦେହଟା ଟିକେ ରାତିରୁ ଖରାପ ହେଇଛି। ଆଗରୁ ଥରେ ବି ମୁଁ ଯାଇଥିଲି, ସେମ୍ କାମରେ ଯାଇଥିଲି, ଆଉ ଏକୁଟିଆ ବି ଯାଇଥିଲି। ମାମାଲି ବୁବୁ 2 ଜଣ ଥିଲେ, ଯେତେବେଳେ ବୁବୁ ଥିଲା। ତ ମାମାଲି ଦେହ ଖରାପ, ଯେଉଁଦିନ ଯିବାର ଥିଲା ସେଇଦିନ ମାମାଲି, ହଁ, ମୁଁ ସେଠି ପହଞ୍ଚିଲି, ତା ଦେହ ଖରାପ ହେଇଗଲା। ଆଉ ଏଠି କ'ଣ ମୁଁ ଆଜି ବାହାରୁଛି, ତା ଦେହ ଖରାପ ହେଇଗଲା। ଖରାପ ହେଇଗଲା ନା ରାତିରେ କ'ଣ ତାର କ'ଣ ଏପଟ ସେପଟ ଖାଇ ଦେଉଛି, ତ ବାନ୍ତି ହେଇଗଲା ରାତିରେ କାଲି। କେତେଥର? ଥରେ ବାନ୍ତି ହେଇଛି, ଥରେ ବାନ୍ତି ହେଇଯାଇଛି। ବାନ୍ତି ହେଲା ପରେ ଆଉ କିଛି ନାହିଁ, ସକାଳୁ ତାକୁ ଇଏ ଦେଇଦେଲି, ଚିନି ଲୁଣ ପାଣି ଗୋଳେଇକି ଦେଇଦେଲି। ORS ସରିଯାଇଥିଲା, ତ ଚିନି ଲୁଣ ପାଣି ଟିକେ ଗୋଳେଇକି ଦେଇଦେଲି। କଦଳୀ ଗୋଟେ ଖାଇଥିଲା, ପିଜୁଳି ଗୋଟେ ଖାଇଥିଲା। ଏବେ ତାକୁ ଭାତ, ଡାଲି, ସନ୍ତୁଳା ଟିକେ, ଭଜା ଟିକେ ମିଶେଇକି ଅଳ୍ପ ଟିକେ ଖୋଇଦେଇଛି। ସନ୍ତୁଳା ପରିବା ତୁ ବୁଝିପାରୁନୁ, ସେ ସମସ୍ତେ ବୁଝିପାରିବେ। ସବୁ ପରିବାଟା ଯେଉଁଟା ଟିକେ, ସବୁ ପରିବାକୁ ଅଳ୍ପ ଟିକେ ତେଲ ଆଉ ପିଆଜ ଫିଆଜ ଟମାଟୋ ଫମାଟୋ ଦେଇକି ଯେଉଁଟା ଇଏ ହେଇଥାଏ, ମସଲା ପଡ଼ିବନି କିଛି, ମାନେ ଅଦା ରସୁଣ ପେଷ୍ଟ। ମୁଁ ଖାଲି ସେମିତି କରେ। ତ ସେଇ ତାକୁ ଦେଇଦେଲି, ଦେଇକି ଖାଇଦେଲି, ମୁଁ ବି ଟିକେ ଖାଇଦେଲି। ଆଉ ଇଏ ତାର ତାକୁ ଇଏ ତ ଯିବନି, ମାନେ କଥା ହେଲା ଏକରେ ଏକ୍ଜାମ୍ ଆସୁଛି, ଦୁଇରେ ଦେହଟା ଖରାପ, ଠିକ୍ ହେଇଯିବ। ଆଜି ସେ ସ୍କୁଲ ଯାଇନି, ତା ମୁହଁଟା ବି ଶୁଖିଲା ଶୁଖିଲା ଦେଖାଯାଉଛି। ସ୍କୁଲ ଯାଇଥିଲେ ଏବେ ଆସି ପହଞ୍ଚିଥାନ୍ତା, ଯାଇନି ସ୍କୁଲ। ସକାଳୁ ଉଠିକି ପଢ଼ୁଛି, ତା ମ୍ୟାଥ୍ ସାର୍ ଯେଉଁ ଟ୍ୟୁସନ୍ର ମ୍ୟାଥ୍ ସାଇନ୍ସ ପଢ଼େଇଥିଲେ ସେଇଟା ପଢ଼ୁଛି। ମୁଁ ତାକୁ ଏବେ କହିଲି ତୁ ଘଣ୍ଟେ ଶୋଇପଡ଼, ଉଠିକି ପୁଣି ପଢ଼ିବୁ, କାରଣ ଦେହଟା ଯାହା ବି ହେଲେ ଭଲ ଲାଗୁନଥିବ। ବାନ୍ତି ଥରେ ହଉ ଦୁଇଥର ହଉ, ବାନ୍ତି ମାନେ ବାନ୍ତି, ଦେହ ପୁରା ଇଏ କରିଦିଏ। ତ ହେଇ ପାଣି ପିଉଛୁ ନା? ତ ମୁଁ ଏବେ ନୁହେଁ ତ ଏବେ ଗୋଟେ ହେଇଛି, ମୁଁ 3ଟା ବେଳକୁ ବାହାରିବି। ତ ସବୁ କାମ ସାରିଲି, ବହୁତ କାମ, ବହୁତ କାମ, ଯିବା ମାନେ ବହୁତ କାମ, ଯିବାକୁ ଇଚ୍ଛା ନାହିଁ କିନ୍ତୁ ବାଧ୍ୟରେ ଯିବାକୁ ପଡ଼ୁଛି, ଯେହେତୁ ବହୁତ କାମ ସାରିକି ଯିବାକୁ ପଡ଼ୁଛି। ଆଉ ମାମାଲି ରହିବ, ତା ବାପା ତାଙ୍କର ଛୁଟି ନେଇଛନ୍ତି ଗୋଟେ ୱିକ୍ ପାଇଁ, ତା ସେ ରହିବେ ପୁରା। ଆଉ ସେଥିପାଇଁ ମୋତେ ବାଧ୍ୟ ହେଲି ଯିବା ପାଇଁ, ତ ସେଥିପାଇଁ ତାଙ୍କୁ ଛୁଟି ନେବାକୁ ପଡ଼ିଲା। ତ ଏଇସବୁ ଚାଲିଛି। ତ ଚାଲନ୍ତୁ, ଆଉ ଟିକେ ଟିକେ ପ୍ୟାକିଂ କାମ ଅଛି, ତାକୁ ବି ସାରିବି। ଆଉ କାଲିର ଯେଉଁ ଭିଡ଼ିଓଟା ସମସ୍ତେ କହୁଛନ୍ତି ଡବ୍ ହେଇଯାଇଛି, ଡବ୍ ହେଇଯାଇଛି ମାନେ ମୁଁ କରିନି, ଆପଣଙ୍କ ମୋବାଇଲରେ ସେଟିଂ ଯାଇକି କଲେ ସେ ହେଇଯିବ ଭଏସ୍ଟା, ମାନେ ସେଟିଂକି ଯାଇକି କରିବାକୁ ପଡ଼ିବ। ମୁଁ ତ ମୋର ଓଡ଼ିଆରେ ହିଁ କହୁଛି, ଓଡ଼ିଆରେ ଭଏସ୍ ଓଭର୍ କରିଛି, କିଛି ଇଂଲିଶ ଫିଂଲିଶରେ କରିନି। ସେ ଆପେ ଅଟୋ ଡବ୍ ହେଇଯାଇଛି ବୋଧେ, ସେଇଟା ଆପଣଙ୍କ ମୋବାଇଲରେ ସେଇଟା ସେଟିଂ କରିଦିଅନ୍ତୁ, ସେ ହେଇଯିବ, ବାକି ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ, ଏ ଘୋଡ଼େଇ ଗାଡ଼େଇକି ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇଛି ଏଇଆ। ତ ଚାଲନ୍ତୁ, ମୁଁ ଦେଖେ ଆଉ ଟିକେ କ'ଣ ବାକି ଛୋଟ ମୋଟ କାମ ଅଛି, ମୁଁ ସାରିଦିଏ, ସାରିଦେଇକି ରେଡ଼ି ହେବି, ତାପରେ ଆପଣମାନଙ୍କ ସହିତ କଥା ହେବି। କ'ଣ କିଛି ନା କ'ଣ?
भूत लग रही है, सफ़ेद भूत, भूत लग रही है, सफ़ेद भूत।
ପାଉଡର, ଲିପଷ୍ଟିକ୍ ଲଗା, ଲିପଷ୍ଟିକ୍।
मैं जाऊँ हल्का सा?
କ'ଣ ହେଉଛି?
सर घूम रहा है।
ମୁଁ ରେଡ଼ି ହେଇଗଲି ଫାଇନାଲି ଯିବା ପାଇଁ। ଟିକେ ବ୍ୟସ୍ତ ଲାଗୁଛି, ମାମାଲି ଦେହଟା ଯେଉଁ ଭଲ ନାହିଁ ମୁଁ କହୁଥିଲି, ସେଟା ଟିକେ ବ୍ୟସ୍ତ ଲାଗୁଛି ମୋତେ, ବାକି ଠିକ୍ ଠାକ୍ ସବୁ ଅଛି।
ଦେହ। अरे फोन दे के जा, सब ठीक हो जाएगा।
ହଁ, ତା ବାପା ତ ଅଛନ୍ତି, ସବୁ ଠିକ୍ ଠାକ୍ କରି ରହିବେ ପୁରା ଛୁଟିରେ।
ୟା ଦେହଟା କାଲି ଆଜି ଟିକେ ସେ ମାନେ ଇଏ ହେଉଛି, ଟିକେ ରେଷ୍ଟ ନେଲେ ହେଇଯିବ, କିନ୍ତୁ ସେ ରେଷ୍ଟ ନେଉନି। ମୋବାଇଲ ନେଇକି ପଳେଇ ବୋଲି ସେ ପୁରା ଦୁଇଟା, ଏ ମୋବାଇଲ ସେ ମୋବାଇଲ, ଏ ମୋବାଇଲ ସେ ମୋବାଇଲ ନେଇକି ଦେଖୁଛି ଖାଲି। କେବଳ କହୁଛି ମୋବାଇଲ ଦେଇଦେ ମୋତେ, ଠିକ୍ ହେଇଛି। ମୋବାଇଲ ମୁଁ ଦେଇକି ଯାଇ, ମୋର କାମ ଅଛି ଆକ୍ଚୁଆଲି, ମୁଁ ସେମିତି ଖୁସିରେ ରହୁନି, ମୋର କାମ ଅଛି। ତୁ ବି ଜାଣିଛୁ।
कद्दू काम है, दूसरे फोन में क्या काम है? दूसरे सब मेन तो पहले वाले फोन में ही है ना।
କ୍ୟାମେରା ନଉନି, ଭିଡ଼ିଓ ସୁଟ୍ ହବ ଏଇଥିରେ, କାହାର କଲ୍ ଫଲ୍ ଆସିବ ତ ପ୍ରୋବ୍ଲେମ୍ ହବ ନା।
तो मैंने ये लेके जाऊँ, थोड़ी बोल रही हूँ।
दोनों लेना है मुझे। ଓଡ଼ିଆରେ କଥା କହ। ଜଣେ ଆଣ୍ଟି କହୁଛନ୍ତି ମାମାଲି କୋ ଘରେ ଓଡ଼ିଆରେ କଥା କହ, ଓଡ଼ିଆରେ କଥା କହ।
ତମ ସାଙ୍ଗେ ହିନ୍ଦୀରେ କଥା, मतलब ହିନ୍ଦୀରେ କଥା ହଉଛୁ ଏବେ?
ନା, ଓଡ଼ିଆ, ମୁଁ ବି ଓଡ଼ିଆ କଥା।
ତମେ ଯଦି ପାର୍ଟି କରିବ, ମୋତେ ହିନ୍ଦୀରେ କହିବ। खुद खुश हो जाओ।
ମୁଁ ତୋ ସହିତ ଓଡ଼ିଆରେ କଥା ହୁଏ, କିନ୍ତୁ ତୁ ହିଁ ହିନ୍ଦୀରେ କରିବି ମୁଁ ତୋ ସହିତ ହେଇଯାଉଛି।
वही टूटी फूटी हिंदी।
ଭୁଲ ହଉ ଠିକ ହଉ, କାମ ଚଳୁଛି ନା, କାମ ଚଳିବା ଦରକାର।
कुछ भी।
କିଛି ବି କ'ଣ?
मैं इसकी बहस कर रही हूँ।
ତ ମୁଁ ରେଡ଼ି ହେଇଗଲି, ଏକୁଟିଆ ଯିବି।
हाँ, मजे मजे से फोन देके जाओ, सब ठीक हो जाएगा।
ଇଏ ବି ଓଜନ, ସିଏ ବି।
दूसरा वाला।
ବ୍ୟାଗ୍ ନେଇକି ଯାଉଛି।
और जाओ जाओ, खुद इंडिपेंडेंट।
ୟେସ୍।
बोलो खुद करो।
ରେଡ଼ି ହେଇକି ବସିଛୁ ମା ଝିଅ, ଆମେ ବାହାରିକି ଯିବେ। ମାମାଲି ଅନଉ ନାହିଁ, ତା ମନ ଦୁଃଖ, ମନ ଦୁଃଖ ନା?
ଭଲ ଦେଖାଉନି।
କହୁଛି ମୋତେ ଭଲ ଦେଖାଯାଉନି। ଭଲ ଦେଖାବା କ'ଣ ଦରକାର? ସବୁବେଳେ ଭଲ ଦେଖାହେବା ଠିକ୍ ଠିକ୍ ବି ନୁହେଁ, ହେଲା। ଯାଉଛି ନା, ତୋତେ ଛାଡ଼ିକି ଯାଉଛି, ଛାଡ଼ିକି ଯାଉଛି ଛାଡ଼ି। ମୋତେ ଭଲ ଲାଗୁନି, ସିରିୟସଲି ମୋତେ ଭଲ ଲାଗୁନି, କିନ୍ତୁ କ'ଣ କରିବି, କାମ ଅଛି, ଯିବାକୁ ପଡ଼ିବ। ମୋତେ ଜମା ବି ଭଲ ଲାଗୁନି ଛାଡ଼ିକି ଯାଉଛି। ଚାଲ, ଚାଲନ୍ତୁ। ତ ମୁଁ ଏକୁଟିଆ ଯିବି, କାହିଁକିନା ମାମାଲିର ଦେହ ଖରାପ ଅଛି। ସେଥିପାଇଁ ହଜବେଣ୍ଡ ତାଙ୍କର, ମୁଁ ତାଙ୍କୁ କହିଲି ତୁମେ ରୁହ, ମୁଁ ଏକୁଟିଆ ପଳେଇବି। ଆଉ ଫାଷ୍ଟ ଟାଇମ୍ ପାଇଁ ଏକୁଟିଆ ଯାଉଛି ମୁଁ, ମାନେ ଏକୁଟିଆ ମାନେ ଘରୁ ଯାଏ, ଘରୁ ବି ଟୋଟାଲ୍ ଯିଏ ହେଲେ ବୁବୁ ହଉ ନହେଲେ ତା ବାପା ହୁଅନ୍ତୁ, ଯିଏ ବି ହେଲେ ମୋତେ ଛାଡ଼ିବାକୁ ଯାଆନ୍ତି। କିନ୍ତୁ ଏଥର ମୁଁ କହିଲି ନା, ମୁଁ ଏକୁଟିଆ ପଳେଇବି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ମାମାଲିର ଦେହ ଖରାପ ନ ହେଇଥିଲେ ଅଲଗା କଥା, ତାପରେ ତା ଦେହଟା ଖରାପ ହେଇଯାଇଛି, ତ ସେଥିପାଇଁ ମୁଁ ଏକୁଟିଆ ଯାଉଛି। ତ ଚାଲନ୍ତୁ, କିଛି ଡରିବାର ନାହିଁ। ସବୁ ତ କିଛି ଆଜିକାଲି ତ ଏକୁଟିଆ କରିବାକୁ ପଡ଼ିବ। ସବୁବେଳେ କାହା ଉପରେ ଡିପେଣ୍ଡ ହେବା ବି ଠିକ୍ ନୁହେଁ। ଏକୁଟିଆ ଏକୁଟିଆ ଯେତେ କାମ ପାରିବେ ମୁଁ କରିବା ଚାହୁଁଛି, ମୁଁ ଏବେ କରୁଛି ବି ବହୁତ କିଛି। ତ ମୁଁ ମେଟ୍ରୋରେ ଯାଉଛି, କାହିଁକିନା ଓଲା ଉବର କରିକି ଯାଇ ହେଇଥାନ୍ତା, କିନ୍ତୁ ମୋତେ ଲାଗିଲା ମେଟ୍ରୋଟା ହିଁ ସୁବିଧା, ତ ମେଟ୍ରୋରେ ହିଁ ମୁଁ ପଳେଇବି, କାହିଁକିନା ମେଟ୍ରୋ ଷ୍ଟେସନରୁ ଓହ୍ଲେଇକି ଡାଇରେକ୍ଟ ସାମ୍ନାରେ ସେଇଠି railway station, Delhi railway station. ତ ମୋତେ ତ ଏକୁଟିଆ ଟିକେ ଭିଡ଼ିଓ ଫିଡ଼ିଓ ସୁଟ୍ କରିବା ପାଇଁ ଅକ୍ୱାର୍ଡ଼ ଲାଗେ ବାହାର ଜାଗାରେ, କାହିଁକିନା ମୁଁ ଘରେ ସୁଟ୍ କରେ, କିନ୍ତୁ ବାହାରେ ମୋତେ ଟିକେ ଭଲ ଲାଗେନି। ସେଥିପାଇଁ ଟିକେ ଟିକେ ଗୋଟେ ଗୋଟେ କ୍ଲିପ୍ ନେଇଛି। ତ ଚାଲନ୍ତୁ ଯିବା, ମୁଁ ଫଟାଫଟ ମେଟ୍ରୋରୁ ଓହ୍ଲେଇକି ଷ୍ଟେସନରେ ପହଞ୍ଚିଯାଏ, ତାପରେ ଯାହା ହେବ। ତ ଏଠି ମୁଁ ଷ୍ଟେସନରେ ଆସିକି ଅଲରେଡ଼ି ପହଞ୍ଚି ଯାଇଛି। ଗାଡ଼ି ଆସିନି, ମୁଁ ରାଜଧାନୀରେ ଯାଉଛି, ତେଜସ୍ ଏକ୍ସପ୍ରେସରେ ହିଁ ଯାଉଛି, କାହିଁକିନା ସେଇଟା ସୁବିଧା ହେବ। ମାନେ 5ଟାରେ ବସିବି ଆଜି ଦିଲ୍ଲୀରୁ, କାଲି ମର୍ଣ୍ଣିଂରେ ଯାଇକି ନା ଦିନରେ 1:30 ବେଳକୁ ଯାଇକି ଭଦ୍ରକରେ ପହଞ୍ଚିଯିବି। ସେଇଟା ହିଁ ମୋତେ ସୁବିଧା ହେବ। ତ 4:30 ସୁଦ୍ଧା ମୁଁ ଆସିକି ଷ୍ଟେସନରେ ପହଞ୍ଚି ଯାଇଥିଲି, ଆଉ 4:30, 4:31ରେ ହିଁ ଗାଡ଼ି ପଳେଇ ଆସିଲା। ତ ସୁବିଧା ଏଇଟା ଆମ ପାଇଁ, ମୋତେ ଭଲ ଲାଗେ। ମାନେ ବାକି ଗାଡ଼ିରେ ଠିକ୍ ଯେ, କିନ୍ତୁ ଏଇଟା ମୋତେ ଟିକେ ଇଜି ଲାଗେ, ତ ସେଇଥିରେ ହିଁ ମୁଁ ଯାଉଛି। ତ ଚାଲନ୍ତୁ, ଗାଡ଼ି ଆସିଗଲାଣି, ମୁଁ ଫଟାଫଟ ଆସିକି ବସିଗଲି ବି ଗାଡ଼ିରେ। ଆଉ ଓଡ଼ିଆ ଫ୍ୟାମିଲି ବି ଥିଲେ ସାମ୍ନାରେ। ଏକୁଟିଆ ତ ମୁଁ ଆଗରୁ ଯାଇଛି, ଦୁଇଥର ଯାଇଛି। ମାନେ ଯେଉଁ କାମରେ ଏଥର ଯାଉଛି, ସେଇ କାମରେ, ସେମ୍ କାମରେ ବି ଆଗରୁ ମୁଁ ଦୁଇଥର ଯାଇଛି, କିନ୍ତୁ ଏଥର ବି ଯାଉଛି, କିଛି ଅସୁବିଧା ନାହିଁ। ମାନେ ଟିକିଏ ମନ ଦୁଃଖ କେବଳ ମାମାଲି ପାଇଁ, ବାକି କିଛି ଟେନସନ୍ ନାହିଁ। ହଜବେଣ୍ଡ ତ ଛୁଟି ନେଇକି ଗୋଟେ ୱିକ୍ ପୁରା ରହିବେ, କାହିଁକିନା ମୋର ଯିବା ଆସିବା ପୁରା ଗୋଟେ ୱିକ୍, ତ ସେଥିପାଇଁ। ତ ଚାଲନ୍ତୁ, ଟ୍ରେନ୍ ଚାଲିଲା, ମୁଁ ବି ଚାଲିଲି। ଆପଣମାନେ ଦେଖିବେ ମୁଁ ଘରେ ଯାଇକି ପହଞ୍ଚି, ଏଇ ବ୍ଲଗ୍ରେ ହିଁ ଦେଖିବେ ମୁଁ ଯାଇକି ଓଡ଼ିଶାରେ ପହଞ୍ଚି ଯାଇଛି। ତ ଚାଲନ୍ତୁ, ଆଗକୁ ଦେଖେଇବି ଘରେ ପହଞ୍ଚିଯାଏ ଓଡ଼ିଶାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। କାହିଁକିନା ମୁଁ ବାହାରେ ଟିକେ ଭିଡ଼ିଓରେ କଥା ହେବା ପାଇଁ ଭିଡ଼ିଓ ସୁଟ୍ କରିଦିଏ, କିନ୍ତୁ କଥା କହିକି ଭିଡ଼ିଓ ସୁଟ୍ କରିବା ପାଇଁ ମୋତେ ଟିକେ ଅକ୍ୱାର୍ଡ଼ ଲାଗେ। ମୁଁ ଜାଣିନି କ'ଣ ପାଇଁ, ମୋତେ କିନ୍ତୁ ଟିକେ ଅକ୍ୱାର୍ଡ଼ ଲାଗେ। ତ ସେଥିପାଇଁ ମୁଁ କିଛି ଟିକେ ଭଏସ୍ ଓଭର୍ କରୁଛି ଏଠି, ସବୁଥିରେ ହିଁ ଭଏସ୍ ଓଭର୍ ମୁଁ ଦେଉଛି। ତ ରାତିରେ ଖାଇ ପିଇକି ଯାହା ଖାଇବା କଥା ଶୋଇପଡ଼ିଲି। ସକାଳୁ ଇଏ ହେଇଗଲାଣି। ମୋର ମିଡ଼ିଲ୍ ସିଟ୍ ହେଇଥିଲା, ତ ମୁଁ ଶୋଇଥିଲି, କାହିଁକିନା ତଳେ ଯିଏ ଥିଲେ ସେ ଶୋଇ ଉଠି ନଥିଲେ, ତ ମୁଁ ଶୋଇଥିଲି ଯେହେତୁ ସେଇଟା ହେଉଛି। ନା ଏଇଟା ହଁ ହେଇଥିବ, ଗଙ୍ଗା ନଦୀ ହେଇଥିବ, ହେଇଥିବ ଗଙ୍ଗା। ବହୁତ ବିରାଟ ବଡ଼, ବିରାଟ ବଡ଼। ତାରି ଉପରେ ଗାଡ଼ି ଚାଲିଛି, ସ୍ଲୋ ପୁରା ଚାଲିଛି। ବାପରେ, କଲିକତା ହେଇଗଲା ଆଉ 3 ଘଣ୍ଟା ମାତ୍ର।
ତ ଫାଇନାଲି ମୁଁ ଆସିକି ଭଦ୍ରକରେ ପହଞ୍ଚିଗଲି। ଆଉ ବାପା ଅଟୋ ପଠାଇ ଦେଇଥିଲେ ଅଟୋବାଲାକୁ, କାହିଁକିନା ବର୍ଷା ଏଠି ଜୋର ହେଉଥିଲା।
ତ ଅଟୋରେ ହିଁ ପଳେଇବି ଘରକୁ। ସେ ଅଟୋବାଲା ଆସିଛନ୍ତି ଯେ ତାଙ୍କର ଟିକେ କୁଆଡ଼େ ଯାଇଥିଲେ, ଟିକେ ଲେଟ୍ ହେଇଗଲା। ତ ମୁଁ ନିଜେ ନିଜେ ଏକୁଟିଆ ଲଗେଜ ତ ବେଶୀ ନଥିଲା, ମୁଁ ଜାଣିଛି ଗୋଟେ ଭ୍ୟାନିଟି ଅଛି ମୋ ପାଖରେ ଆଉ ଗୋଟେ ଛୋଟ ଆଟେ ଯେଉଁଟା ପ୍ୟାକିଂ କରିଥିଲି, ତ ସେଇଟା ଧରିକି ମୁଁ ପଳେଇ ଆସୁଛି ଷ୍ଟେସନ୍ ବାହାରକୁ। ଆସିଲା ପରେ ଅଟୋରେ ବସିକି ଘରକୁ ପଳେଇବି। ତ ଚାଲନ୍ତୁ। ତ ଚାଲିଲି ବସିକି ଏକୁଟିଆ ଅଟୋରେ। ଆଉ 1:30 ହେଇଯାଇଥିଲା, 2ଟା ହେଇଯାଇଥିଲା, ଭୋକ ବି ଲାଗୁଥିଲା। ତ ଚାଲନ୍ତୁ, ବର୍ଷା ହେଇକି ଦେଖନ୍ତୁ କେତେ ଗ୍ରିନେରୀ ଗ୍ରିନେରୀ। ଗାଁରେ ତ ବହୁତ ଭଲ ଏଇ ଦୃଶ୍ୟଟା, ଏଇଗୁଡ଼ା ସବୁ ସିନେରୀ ବହୁତ ଭଲ ଲାଗେ ଗାଁ ମାନଙ୍କର ସତରେ। ମାନେ ବର୍ଷା ଏତେ କଣ୍ଟିନ୍ୟୁ ବର୍ଷା ଓଡ଼ିଶାରେ ବି ହେଉଛି ଏଥର। ଗଛପତ୍ର ଦେଖନ୍ତୁ, ଚାଷବାସ ବି ହେଇଛି ମାନେ।
ଫାଇନାଲି ଆସିକି ପହଞ୍ଚିଗଲି ଘରେ। ଆଉ ବାପା ଖାଉଛନ୍ତି। ମୁଁ ଗାଧେଇ ବି ସାରିଲିଣି, ଆସିକି ଫଟାଫଟ ଗାଧେଇଲି, କାହିଁକିନା ବିନା ନ ଗାଧେଇକି ମୋ ବୋଉ ଘର ରୁମ୍ ଭିତରେ ପଶେଇ ଦେବନି। ସେ ବାହାରୁ ବାହାରୁ ଯାଇକି ଗାଧେଇକି ଆସିବାକୁ ପଡ଼େ। ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଗାଧେଇକି ଆସିଲି। ଏବେ ବାପା ଖାଉଛନ୍ତି। ଆଜି ଆମର ମଙ୍ଗଳବାର, ତ ବିନା ପିଆଜ ରସୁଣରେ ସବୁ ହୁଏ। ତ ବାପା ଖାଉଛନ୍ତି, ଖାଇସାରିଲା ପରେ ବୋଉର ମୋର ଖାଇବୁ। ମୁଁ ଟିକେ ଟିକେ କ୍ରିମ୍ ଫ୍ରିମ୍ ଟିକେ ଲଗେଇଦିଏ, ଲଗେଇ ସାରିକି ତାପରେ ଯିବି ଖାଇବି। ବୋଉ ସବୁ ଭେଜ୍ କରିଥିବ। ଆଜି କ'ଣ କରିଛି ମୁଁ ଗଲେ ଦେଖେଇବି ଆପଣମାନଙ୍କୁ କ'ଣ ସେ ରୋଷେଇ କରିଛି। ବାସ୍, ବାପା ଖାଉଛନ୍ତି, ବୋଉ ଟିଭି ଦେଖୁଛି, ସିରିଏଲ୍ ଦେଖୁଛି। ତାର ଯେଉଁ ସିରିଏଲ୍ଟା ସବୁ ରାତିରେ ନ ଦେଖିଥାଏ, ସେଟା ସେ ସବୁ ସକାଳୁ ଦେଖେ ଦିନରେ। ତ ସେଇ ସିରିଏଲ୍ ଦେଖୁଛି ବସିକି ସେଇଠି। ବାପା ଖାଇ ରାଇଟ୍ ଟାଇମ୍ରେ ପହଞ୍ଚିଲା। ଲେଟ୍ ଦେଖାଉଥିଲା, 25 ମିନିଟ୍ 20 ମିନିଟ୍ ଲେଟ୍ ଦେଖାଉଥିଲା ରାଜଧାନୀ, କିନ୍ତୁ ରାଇଟ୍ ଟାଇମ୍ରେ ଆସିକି ପହଞ୍ଚିଗଲା। ଆଉ ସେ ତାର ବସିକି ଟିଭି ଦେଖୁଛି। ଟିକେ କାମ କରିକି ଟିକେ ଲଗେଇ ଲଗା ଦେଇକି ତାପରେ ଯିବି। ହଁ, ବର୍ଷା ପ୍ରବଳ ହେଉଥିଲା ଆମ ବାଲେଶ୍ୱର ପାଖରେ ହେଇଛି। ବୋଉ କହିଲା, ପ୍ରବଳ ବର୍ଷା ହେଉଛି, କେମିତି ଆସିବୁ? ମୁଁ କହିଲି, ବର୍ଷା ଯଦି ହେବ ମୁଁ ଷ୍ଟେସନରେ ରହିଯିବି। ତାପରେ ଅଟୋ ପଠେଇଥିଲେ ବାବା, ରହିଯିବି, ତାପରେ ଛାଡ଼ିଲେ ଆସିବି। ଦେଖିଲା ବେଳକୁ କିନ୍ତୁ ଭଦ୍ରକ ପହଞ୍ଚିଲା, ଟୋଟାଲ୍ ବର୍ଷା ନାହିଁ। ଭଲରେ ଭଲରେ ଆସିକି ପହଞ୍ଚିଗଲି ଘରେ। ବାସ୍ ଏଇ, ଆଉ କିଛି ନୁହେଁ। ଖାଇବା ଯାଇକି। ମୋତେ ଟ୍ରେନ୍ରେ ମୁଁ କିଛି ଖାଇନି। ମୁଁ ଯାହା ତିଆରି କରିକି ଆଣିଥିଲି, ସେ ଯେଉଁ ଚଣା ଭାଜିକି ଆଣିଥିଲି, ଦେଖେଇଥିଲି ଆପଣମାନଙ୍କୁ, ସର୍ଟ ବ୍ଲଗ୍ରେ ଥିବ। ସେ ଯେଉଁ ସୋଲା, ତାକୁ ଯେଉଁ ସିଝେଇକି ଫିଜେଇକି ଆଣିଥିଲି, ସେଇଆକୁ ବାଦାମ ଫାଦାମ ପକେଇକି ସେଇଆକୁ ଖାଇଥିଲି ରାତିରେ। ଆଉ ସକାଳୁ ଅଳ୍ପ ଟିକେ ହେଇଥିଲା, ଖାଇ ଦେଇଥିଲି। ବିସ୍କୁଟ୍ ଖାଇକି କଫି ପିଇ ଦେଇଥିଲି, ବାସ୍। ମୁଁ ଆଉ କିଛି ଖାଇନାହିଁ, ମୋତେ ଭଲ ଲାଗେନି। ତାପରେ ଟ୍ରେନ୍ରେ ଯେଉଁ ମିଲ୍ ଥିଲା ତା ଭିତରେ ମୁଁ ଖାଇଥିଲି, ମୋତେ ଜମା ପସନ୍ଦ ନୁହେଁ ସେ ମିଲ୍। ଆଉ ତ ଖାଇନଥିଲି। ତ ଭୋକ ପ୍ରବଳ ହେଲାଣି, ଖାଇବା ଆଉ ଚାଲନ୍ତୁ। ବହୁତ ତ କରିଥିବ ମସ୍ତ ରୋଷେଇ, ସାଧା ବି ଯାହା ବି ହଉ କରିଥିବ, ବଢ଼ିଆ କରିଥିବ। ପେଟେ ଖାଇଦେଇକି ଯାହା କରିବା। ବର୍ଷା ହେଇଛି କିନ୍ତୁ ଗୁଳୁଗୁଳି ଟିକେ ହେଉଛି। ବର୍ଷାଟା ହେଇକି ଯାଉଛି। ଏତେ ବର୍ଷା ହେଉଛି ଦିଲ୍ଲୀରେ ସେମିତି ବର୍ଷା ଏତେ ହେଇକି ଢାଳିକି ପୁରା ବୁଡ଼େଇ ଦେଉଛି, ପୁରା ପାଣି ଫୁଲ୍ କରିଦେଉଛି, କିନ୍ତୁ ତାପରେ ଗୁଳୁଗୁଳି ଗରମ ହେଉଛି। ଚାଲନ୍ତୁ, ମୁଁ ଖାଇ ପିଇକି ଆସେ, କ'ଣ ରୋଷେଇ କରିଯିବୁ, ତାପରେ ଆପଣମାନଙ୍କ ସହିତ କଥା ହେବି ବସିକି ଆରାମସେ। ଚାଲନ୍ତୁ, ମୁଁ ଆସେ। ଲାଇଟ୍ ତ ଆମର କ'ଣ ଲଙ୍କା ପକେଇବି ଦୁଇଟା ଦେବ, ରାଗ ଲଙ୍କା ନା?
ତ ବୋଉ ଆଜି ରୋଷେଇ କରିଥିଲା, ଭାତ କରିଥିଲା, ମୁଗ ଡାଲି କରିଥିଲା, ଆଉ କଖାରୁ ଆଳୁ ଭଜା ଯେଉଁଟା ବୋଇତାଳୁ ଆଳୁ ଭଜା, ଆଉ ପୋଟଳ ଆଳୁ ତରକାରୀ, ସବୁ ବିନା ପିଆଜ ରସୁଣ ଆଉ ଆଳୁ ବି ସିଝା ହେଇଥିଲା। ଏତିକି ଆଜି କରିଥିଲା। ତ ଚାଲନ୍ତୁ, ମୁଁ ଖାଇସାରେ ପରେ କଥା ହେବି।
ତୁ ଯାହା ଖାଇବୁ ମୁଁ ସେୟା ଖାଇବି। କ'ଣ? ତୁ ବା କହୁଛୁ ମାଛ ଖାଇବୁ।
ତ ଆମେ ଏଠି ଚାଲି ଆସିଥିଲି ଚା କରିବା ପାଇଁ। ଆଉ ବାପା ବୋଉ ପଚାରୁଛନ୍ତି କାଲି କ'ଣ ଖାଇବୁ? ମୁଁ କହିଲି, ବୋଉ ତୁ ଯାହା ଖାଇବୁ ମୁଁ ସେୟା ଖାଇବି। ବୋଉ କହୁଛି ତୁ କହ କ'ଣ ଖାଇବୁ? ବାପା କହୁଛନ୍ତି ନା, ମାଛ ବର୍ଷା ହେବ ଯଦି ମାଛ ପାଇଁ ଯାଇହେବନି ଭଦ୍ରକ ଚରମ୍ପା, ତ ମଟନ୍ ନେଇ ଆସିବା। ମଟନ୍ ଆମ ଘର ପାଖରେ ହେଉଛି, ତ ସେଥିପାଇଁ।
ବୋଉ, ଏ କପ୍ 3 କପ୍ କରିବି ନା?
3 କପ୍ ହେଇଯିବ। ହଁ। ଅଦା ପାଣି କେତେ ଦେବି? କେତେ ଦେବି କହ? ଭଲ ପାଣି ଭଲ ଛାଡ଼ି। କେତେ ସେ କେତେ ପାଣି ଦେବି?
ଦେଖାନି।
ଦେଇନି। ଦେଢ଼ ଗ୍ଲାସ୍ କ୍ଷୀର, ଦେଢ଼ ଗ୍ଲାସ୍କୁ ଟିକେ ଅଧିକା କ୍ଷୀର ଅଛି।
ଏତେ ପାଣି ଦେବୁ ନା, କଣ ଟିକେ ଚିନି ନାହିଁ, ସେ ଡବାରେ ଚିନି ନାହିଁ, କାଢ଼ି ଦେଇଛି। ସେଇଠି ଚିନି ଅଛି, ଆଣିବୁ। ସେ ଚିନି ପକେଇବୁ।
ଆଉ ମୁଁ ଲାଇଟର ଆଣୁଛି।
ଗ୍ୟାସ୍ ଖୋଲା ଅଛି ନା ବନ୍ଦ ଅଛି?
ହଁ, ଖୋଲା ଅଛି।
ଏଠି ସୁଇଚ୍ ବନ୍ଦ କର। ଚିନି ହେଠି ଆଣିବୁ।
କୋଉଠି?
ତ ଆକ୍ଚୁଆଲି ଖାଇସାରିଲା ପରେ ବୋଉ ଟିକେ ଶୋଇ ପଡ଼ିଥିଲା। ଶୋଇକି ଉଠିଲା ପରେ ମୁଁ ଘର ଫର ସବୁ ଝାଡ଼ୁ କରିଦେଲି। କରିସାରିଲା ପରେ ବୋଉର ମୋର ବାପାଙ୍କର ବସି କଥା ହେଉଥିଲୁ ସବୁ। କଥା ହେଇ ସନ୍ଧ୍ୟା କେତେବେଳେ ହେଇଗଲା ଜଣା ହିଁ ପଡ଼ିଲାନି। ବୋଉ ତାର ସନ୍ଧ୍ୟା ଫନ୍ଧ୍ୟା ଦେଇଦେଲା। ଦେଇସାରିଲା ପରେ ଏଠି ଆସିକି ପଳେଇ ଆସିଲି, ଚା ବନଉଛି। ବାପା, ବୋଉ, ମୋ ପାଇଁ, ତିନି ଜଣଙ୍କ ପାଇଁ ମୁଁ ଚା ବନଉଛି। ଆଉ ବୋଉର ମୋର କଥା ତ ସରିବନି, ଆମର ଚାଲିଲା। ମୁଁ ପୁଣି ଯେଉଁଦିନ ବାହାରିକି ଯିବି, ସେତେଠାରୁ ଏପର୍ଯ୍ୟନ୍ତ ଆମର କଥା ଚାଲିଲା। ଗଲା ପରେ ଯାଇ କଥା ସରିବ। ତ ଫଟାଫଟ ଏଠି ମୁଁ ଚା ବନେଇ ଦେଉଛି ସମସ୍ତଙ୍କ ପାଇଁ।
ଚୁଟି ଯେମିତି ଏଇଖିଣା ସୁଦୁ ଯେମିତି ଚୁମୁକି ପାରୁନ ଦେଖ, ସେମିତି ଦେଖାଯାଉଛି।
ପରେ ପୁଣି ଆପଣଙ୍କ ସହ
କଣ ଚାଟ ପକେଇ ଖାଇଲୁ?
ସେଉ ଦୁଇଟା ବି, ହଁ, ସେଉ ଦୁଇଟା ପକେଇ।
ବନେଇକି ରଖିଦେଇଛି ନା କଣ?
ତୁ କହିଲୁ ଡବା ଇଏ ହବ, ମୁଁ ସେଥିପାଇଁ ରଖିଦେବି। ଡବା ଧୋଇବୁନି ଆଉ? ତୁ ବା କହିଲୁ ଡବା ଧୋଇବୁନି ଆଉ, ମୁଁ ସେ
ବହୁତ ପଇସା।
ଘର ଦେଖିଛୁ ନା? ଘରଟା ଦେଖିଛୁ ନା ଘରଟା?
ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, କାହିଁକିନା ଦିନ ସାରା ତ କ'ଣ କ'ଣ କଲି ଆସିକି ଦେଖିଲେ। ଆଉ ତ ଏମିତି ବସିକି ବୋଉର ମୋର ଚା ପିଇବୁ, କଥା ହେବୁ। ବାକି ତାର କାଲିଠାରୁ ନୂଆ ବ୍ଲଗ୍ ଷ୍ଟାର୍ଟ କରିବି, ପୁରା ଷ୍ଟାର୍ଟିଂରୁ ହିଁ ଷ୍ଟାର୍ଟ କରିବି ନୂଆ ବ୍ଲଗ୍। ଆପଣମାନେ ଦେଖିବେ। ବହୁତ ଜଣ ମୋତେ କମେଣ୍ଟ କରିଥିଲେ, ଦିଦି ଗାଁରେ ବ୍ଲଗ୍ ଦିଅ। ମୁଁ ତ ଗାଁକୁ ଆସିଲେ ହିଁ ବ୍ଲଗ୍ ଦିଏ, ଏଠି ବି ଦିଏ, ଏଠି ବି ଦିଏ। ଏବେ ଷ୍ଟାର୍ଟ କରିଦେଇଛି ମାନେ କଣ୍ଟିନ୍ୟୁ କରିବି। ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।